ଏ ହେଉଛି ପୁରୀ ସମୁଦ୍ରର ସେକ୍ଟର 13, ଯେଉଁଠି 2 ଦିନ ଭିତରେ ଦୁଇଟି ଦୁର୍ଘଟଣା ଅଘଟଣ ଘଟିଗଲା। ଗୋଟିଏ ଅଘଟଣରେ ଦୁଇ ଜଣଙ୍କର ଜୀବନ ଚାଲିଗଲା, ବାପା ଏବଂ ପୁଅର, ଏବଂ ଅନ୍ୟଟି ଦୁଇଟି ଯୁବକଙ୍କର ଜୀବନ ଦୀପ ସମ୍ପୂର୍ଣ୍ଣ ଭାବେ ଲିଭିଗଲା। ଆଉ ଏବେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ରେଡ୍ ଫ୍ଲାଗ ଲଗାଯାଇଛି।
ପୁରୀ ସମୁଦ୍ରରେ 2 ଦିନରେ ଚାରି ଚାରି ଜଣ ପର୍ଯ୍ୟଟକଙ୍କ ଜୀବନ ଯିବା ପରେ ଇଏ ପ୍ରଶାସନର ପଦକ୍ଷେପ। ସମୁଦ୍ର ସ୍ନାନରେ ବିପଦ ଥିବା ନେଇ ସତର୍କ କରି ରେଡ୍ ଫ୍ଲାଗ ମାରିଲା ଅଗ୍ନିଶମ ବିଭାଗ। ସେକ୍ଟର 13ରେ ଆସୁଥିବା ଦୁର୍ଘଟଣା ଘଟିଥିବା ଏହି ସ୍ଥାନ ଏବଂ ଏହା ବାଦ 11 ଓ 10 ନମ୍ବର ସେକ୍ଟରରେ ମଧ୍ୟ ଆଜି ଏମିତି ରେଡ୍ ଫ୍ଲାଗ ଉଡ଼ୁଛି। ଅର୍ଥାତ୍ ଏହି ସବୁ ସ୍ଥାନରେ ସମୁଦ୍ରର କରେଣ୍ଟ ଅଧିକ ରହୁଥିବା ଏବଂ ବିଶେଷ କରି ପୂର୍ଣ୍ଣିମା ଓ ଅମାବାସ୍ୟା ତିଥିରେ ଅତ୍ୟଧିକ କରେଣ୍ଟ ରହୁଥିବାରୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ଭାଇ, ରେଡ୍ କନା ଅଛି, ଦେଖନ୍ତୁ, ଡେଞ୍ଜର କନା ଲାଗିଛି, ଆପଣ ଯାଆନ୍ତୁ ନାହିଁ, ବହୁତ ଅସୁବିଧା ଅଛି, ବହୁତ ଲୋକ ବି ମରୁଛନ୍ତି, ଏଥିପ୍ରତି ଆମକୁ ପ୍ରେସର ବି ପଡ଼ୁଛି, ଆପଣମାନେ ଦୟା କରିକିରି ଆମେ ହାତ ଯୋଡ଼ି କହୁଛୁ ଭିତରକୁ ଯାଆନ୍ତୁନି, ତଥାପି ଶୁଣୁନାହାନ୍ତି ଏମାନେ, ଭିତରକୁ ଯାଉଛନ୍ତି, ସିଟି ମାରିଲା ପରେ ବି ଭିତରକୁ ଯାଉଛନ୍ତି, ତାପରେ ବି ଆମେ କର୍ତ୍ତବ୍ୟ ଜଗିକିରି ବସୁଛୁ, ଯେତେବେଳେ ପଶିଗଲେ ସେମାନଙ୍କୁ ଉଦ୍ଧାର କରୁଛୁ। ଆଉ
କି ସମୁଦ୍ର ଗୋଟେ ଅଶାନ୍ତ କେତେବେଳେ ରହୁଛି, ଅମାବାସ୍ୟା ହଉ ପୂର୍ଣ୍ଣମୀ ହଉ, ସଚେତନତା ଏବଂ ତାଙ୍କୁ ସତର୍କତା କରିବା ଟିକେ ଅଧିକ ଦରକାର ପଡୁଛି। ରେଡ୍ ଫ୍ଲାଗ ମାରୁଛୁ, ଏମିତି ସବୁ ଦେଇକି ସତର୍କ କରଉଛୁ, ଯୋଉଟା କି ଚେଷ୍ଟା କରାଯାଉଛି ଆହୁରି ଅଧିକ କରିବା ପାଇଁ। ଯୋଉ 300 ଲାଇଫ ଗାର୍ଡ ଆସିବେ, ସେମାନେ ପ୍ରାଇଭେଟ ଲାଇଫ ଗାର୍ଡ ମାନଙ୍କୁ ନିୟୋଜିତ କରିବେ, ଯୋଉଟା କି ଆମ କଣ୍ଟ୍ରୋଲ ଭିତରେ ସେମାନଙ୍କୁ ରଖିବୁ।
ରେଡ୍ ଫ୍ଲାଗ ଲାଗିଥିବା ବେଳାଭୂମିରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ଲଗାତାର 2 ଦିନର ଅଘଟଣ ପରେ ବି କିଛି ଅମାନିଆ ସମୁଦ୍ର ଭିତରକୁ ଯାଇ ମୌଜ ମସ୍ତି କରୁଥିବାରୁ ଜେଟ୍ ସ୍କି ଧରି ବୁଲୁଥିବା ଲାଇଫ୍ ଗାର୍ଡମାନେ ସେମାନଙ୍କୁ କୂଳକୁ ଯିବା ପାଇଁ ତାଗିଦ କରୁଛନ୍ତି। ତେବେ ସମୁଦ୍ରରେ ଦୁର୍ଘଟଣା ପାଇଁ ପର୍ଯ୍ୟଟକଙ୍କ ଅମାନିଆପଣ ଭଳି ବ୍ୟବସ୍ଥାକୁ ବି ଅନେକାଂଶରେ ଦାୟୀ କରାଯାଉଛି। ଏତେ ବଡ଼ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ 300ରୁ ଅଧିକ ଲାଇଫ୍ ଗାର୍ଡ ରହିବାର ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 100 ଜଣ ଲାଇଫ୍ ଗାର୍ଡ। ଫଳରେ ସବୁଠି ପର୍ଯ୍ୟଟକଙ୍କ ଉପରେ ନଜର ରଖିବା ସମ୍ଭବ ହେଉନାହିଁ। ତେଣୁ ସତର୍କତା ପଦକ୍ଷେପ ନେବା ଅପେକ୍ଷା ଉନ୍ନତ ପ୍ରଶିକ୍ଷିତ ଏବଂ ଅତ୍ୟାଧୁନିକ ଉଦ୍ଧାର ସରଞ୍ଜାମ ସହିତ ଅଧିକ ସଂଖ୍ୟାରେ ଲାଇଫ୍ ଗାର୍ଡଙ୍କର ମୁତୟନ ଉପରେ ଜୋର ଦେଉଛନ୍ତି ପର୍ଯ୍ୟଟକ ଓ ବୁଦ୍ଧିଜୀବୀ।
लाइफ गार्ड थोड़ा कम है, तो यहाँ पर ज़्यादा होगा तो बहुत अच्छा होगा, क्योंकि बहुत लोग ज़्यादा दूर जा रहा है, क्योंकि यहाँ पर दो लोग मारा गया तो रिसेंटली हुआ है।
সিকিউরিটি গার্ড যে দিয়েছিল আর বাড়ানো হতে হবে, আর যে প্যাটেল বোট আছে বোটগুলো আরও বাড়ানো, সিকিউরিটি বাড়াতে হবে, এই চাই।
ରଥଯାତ୍ରା ପହଞ୍ଚୁଛି, ବାହୁଡ଼ା ଯାତ୍ରା, ସୁନାବେଶ, ଏ ସମସ୍ତେ ଲକ୍ଷ ଲକ୍ଷ ଲୋକ ପୁରୀ ସହରରେ ହେବେ। ତେଣୁକରି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ଖୁବ୍ ଶୀଘ୍ର ଲାଇଫ୍ ଗାର୍ଡ଼କୁ ବହୁତ ସଂଖ୍ୟାରେ ଏଠି ଯୋଗାନ୍ତୁ ଏବଂ ଯନ୍ତ୍ରାଂଶ ଯେଉଁ ବୋଟ୍ ବି ୟାକୁ ଯଦି ନ ଲଗେଇବା ତାହେଲେ ବିପଦ ଆହୁରି ଘେନେଇବ, କାହିଁକିନା ପ୍ରତ୍ୟେକ ଦିନ ଏଇଭଳି ଅଘଟଣ ଘଟୁଛି। ତେଣୁକରି ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ ନିହାତି ହେବା ଆବଶ୍ୟକତା ରହିଛି।
3 ତାରିଖରେ ପଶ୍ଚିମବଙ୍ଗରୁ ଆସିଥିବା ଏକ ପରିବାର ସମୁଦ୍ର ସ୍ନାନ କରିବା ବେଳେ ଲହଡ଼ିରେ ଭାସିଯାଇ ବାପ ପୁଅଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଗତକାଲି ମଧ୍ୟ ଅନୁରୂପ ଅଘଟଣ ଘଟି ପଶ୍ଚିମବଙ୍ଗରୁ ଆସିଥିବା ଦୁଇ ବନ୍ଧୁଙ୍କର ଜୀବନ ଯାଇଥିଲା। ଆଗକୁ ରଥଯାତ୍ରା ଆସୁଥିବାରୁ ପୁରୀକୁ ପର୍ଯ୍ୟଟକଙ୍କର ଆଗମନ ଯଥେଷ୍ଟ ବଢ଼ିବାର ସମ୍ଭାବନା ଥିବାରୁ ଏହି ଦିଗ ପ୍ରତି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।